ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ। ଏହାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାମୁଣ୍ଡା ଗାଁର ବିଶିକେଶନ ସାହୁ। ନିଜେ ଗାଁରେ ବ୍ୟବସାୟ କରିବା ସହିତ ପରିବା ବ୍ୟବସାୟରୁ ଛତୁ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛନ୍ତି। ଗୁଣୁପୁର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି, ବିଶିକେଶନଙ୍କୁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ସବସିଡି ଆକାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଆଗରୁ ଧାନ ପନିପରିବା ଚାଷ କରୁଥିଲୁ। ସେଥିରେ ଯେଉଁ ନଡ଼ା ୱେଷ୍ଟ ହେଇଯାଉଥିଲା, ସେ ନଡ଼ାକୁ ଉପଯୋଗ କରିବା ପାଇଁ ଉଦ୍ୟାନ ବିଭାଗ ସହ କଥାବାର୍ତ୍ତା ହେଇ ଛତୁ ଚାଷରେ ଲଗାଉଛୁ। ସେଥିରେ ଦିନକୁ 10ରୁ 15 ବେଡ଼ ପକାଉଛୁ। ସେ ମୋ ବେଡ଼ରେ ପଡ଼ୁଛି 300ରୁ 400 ବେଡ଼ ପଡ଼ୁଛି। ଦିନକୁ 10ରୁ 12 କିଲୋ ବାହାରୁଛି ଛତୁ। ସେଥିରେ ଦୁଇ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ମୋ ବେଡ଼ରେ ଆହୁରି 2ରୁ 3 ଜଣ ଲାଗୁଛନ୍ତି, ତାଙ୍କେ ବି ରୋଜଗାର ପାଇପାରୁଛନ୍ତି।
ଆମ ପରିବାର ସହିତ ଆମେ ଛତୁ ଚାଷ କରୁଛୁ। 10ରୁ 15 କେଜି ଯେଉଁ ଛତୁ ବାହାରୁଛି, ଗୁଡାରି ଗୁମୁଡ଼ା ବୁଲେଇ ବୁଲେଇକିରି ଆମେ ବିକୁଛୁ, ଯାହା 2ରୁ 3 ହଜାର ଟଙ୍କା ଇନକମ୍ ହେଉଛି। ଆମ ସହ ପରିବାର ସହିତ ଆମେ ଭଲରେ ଚଳିପାରୁଛୁ।
ଛତୁ ଆମର ବାହାରୁ ଆଣୁଥିଲୁ, ଛତୁଟା ଆମକୁ ଭଲ ସୁବିଧାରେ ମିଳୁନଥିଲା। ଏଠି ବିଶ୍କେଶନ ସାହୁ ବାବୁ ଛତୁ ଫାର୍ମ କରିଛନ୍ତି, କରିବାରୁ ଆମର ଛତୁ ଟିକେ ସୁବିଧାରେ ଭଲ ରେଟ୍ରେ ମିଳୁଛି ଆଉ ଭଲ ଛତୁ ମଧ୍ୟ ଦେଉଛନ୍ତି। ଆଉ ସେଇଥିପାଇଁ ବୋଲେ ଏଇଠୁ ନେଉଛୁ ଛତୁଟା। ଆଉ ବାହାରୁ ଆଣୁଥିଲୁ, ଏବେ ବାହାର ଆଉ ଆଣିବାକୁ ପଡୁନି। ଆମର ଖିଲାମୁଣ୍ଡା ଛକରୁ ବିଶ୍କେଶନ ସାହୁ ବାବୁ ପାଖରୁ ଛତୁ ସବୁବେଳେ ନେଉଛୁ।
ପଦ୍ମପୁରରେ ଯେଉଁ ଚାଷୀ ଅଛନ୍ତି ବିଶିକେଶନ ସାହୁ, ସିଏ ଆମର ଗୋଟେ ଭଲ ଚାଷୀ, ସଫଳ ଚାଷୀ। ତାଙ୍କୁ MIDS scheme ମାଧ୍ୟମରେ ଛତୁ ଚାଷ ପାଇଁ କହିଥିଲୁ ଏବଂ ଛତୁ ଚାଷ ସେ 2022-23ରେ କରିଥିଲେ ଏବଂ ସେଥିରେ 40,000 ଟଙ୍କାର ସବସିଡି ମଧ୍ୟ MIDS scheme ମାଧ୍ୟମରେ ଯୋଗାଇ ଦିଆଯାଇଛି। ସେ ଆଜି 400ରୁ 450ରୁ 500 ବେଡ୍ କରିଛନ୍ତି ତାଙ୍କ ଛତୁ ୟୁନିଟ୍ରେ ଏବଂ ଦିନକୁ 15ରୁ 16 କେଜି ଛତୁ ଉତ୍ପାଦନ ହେଉଛି ତା ଦ୍ୱାରା।